ବିଜେପି ନେତା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛାପୁରଠାରେ ସିଦ୍ଧ ବଳଦେବଜୀଉଙ୍କୁ ଦର୍ଶନ କରି ମହାକାଳପଡ଼ା ଅଞ୍ଚଳର ରାମନଗରଠାରେ କିରଣଚନ୍ଦ୍ର କାଞ୍ଜିଲାଲଙ୍କ ଏକାଦଶ ଭୋଜିରେ ନିଜକୁ ସାମିଲ କରିଥିଲେ। ତାଙ୍କ ସହିତ ଜିଲ୍ଲାର ବିଜେପି ସଭାପତି କିଶୋର ପଣ୍ଡା ଏବଂ ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ରାଜ୍ୟର ଓବିସି ମୋଟ ସମ୍ପାଦକ ଦୁର୍ଗା ପ୍ରସନ୍ନ ନାୟକ ମଧ୍ୟ ସାଥିରେ ଥିଲେ। ବିଜେପି କର୍ମୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ସେହି ଅଞ୍ଚଳର ନିମନ୍ତ୍ରିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଏକାଦଶ ଭୋଜିରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ବୈଜୟନ୍ତ ପଣ୍ଡା କିରଣଚନ୍ଦ୍ର କାଞ୍ଜିଲାଲଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ବିଜେପି କର୍ମୀମାନଙ୍କ ସହିତ ଅଳ୍ପ କିଛି ସମୟ କଥା ହୋଇ ଫେରିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।